ଓଡ଼ିଆ ଅସ୍ମିତାର କୀର୍ତ୍ତିସ୍ତମ୍ଭ ମଧୁସୂଦନ ଦାସ। ସେ ହେଉଛନ୍ତି ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ତାଙ୍କ ତ୍ୟାଗପୂତ ଜୀବନ ପାଲଟି ଯାଇଛି ଉତ୍ତର ପିଢ଼ି ପାଇଁ ଦୃଷ୍ଟାନ୍ତ। ଅନେକ କ୍ଷେତ୍ରରେ ପ୍ରଥମ ଓଡ଼ିଆର ଗୌରବ ବହନ କରୁଥିବା ଏହି ମହାମାନବ ଜୀବିତ ଅବସ୍ଥାରେ ହିଁ ସେ ପାଲଟି ଯାଇଥିଲେ କିମ୍ବଦନ୍ତୀ ପୁରୁଷ। ଏହି ପ୍ରଚଣ୍ଡ ସ୍ୱାଭିମାନୀ ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ଗଠନର ଅନ୍ୟତମ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 173ତମ ଜୟନ୍ତୀରେ ତାଙ୍କୁ କୋଟି ପ୍ରଣାମ ଜଣାଉଛି ଜୟ ଓଡ଼ିଶା। କଟକ ଜିଲ୍ଲାର ସତ୍ୟଭାମାପୁରଠାରେ 1848 ମସିହା ଏପ୍ରିଲ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏହି ମହାପୁରୁଷ। ଓଡ଼ିଶାର ମାଟି, ପାଣି, ପବନ, ମଣିଷ ଓ ଭାଷାକୁ ଭଲ ପାଉଥିବା କୁଳବୃଦ୍ଧ ମଧୁସୂଦନ ବାରିଷ୍ଟର ନାମରେ ନାମିତ ଥିଲେ। କଲିକତା ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ଭାଷାରେ ଏମ୍ଏ ପାସ୍ କରିବା ସହିତ ଏଲ୍ଏଲ୍ବି ପାସ୍ କରି କଲିକତାରେ 15 ବର୍ଷ ଓକିଲାତି କରିଥିଲେ ମଧୁସୂଦନ। ତାପରେ କଟକ ଫେରି 1881 ମସିହାରେ କଟକରେ ଓକିଲାତି କରିଥିଲେ। ଓଡ଼ିଶାର ଶିଳ୍ପ, ରାଜନୀତି ଓ ଶିକ୍ଷା କ୍ଷେତ୍ରରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଏମ୍ଏ, ପ୍ରଥମ ବିଲାତ ଫେରନ୍ତା ଓ ମନ୍ତ୍ରୀପଦ ଅବୈତନିକ ହେବା ଉଚିତ ବୋଲି ମତ ରଖି ମନ୍ତ୍ରୀପଦରୁ ଇସ୍ତଫା ଦେବାରେ ବି ହେଉଛନ୍ତି ପ୍ରଥମ। ବ୍ରିଟିଶ ଶାସନ କାଳରେ ଓଡ଼ିଶାର ସ୍ୱତନ୍ତ୍ରତା ନଥିଲା। ଖଣ୍ଡ ଖଣ୍ଡ ହୋଇ ଓଡ଼ିଶା ମିଶି ରହିଥିଲା ପ୍ରାନ୍ତୀୟ ରାଜ୍ୟଗୁଡ଼ିକ ସହ। କିଛି ଅଂଶ ବଙ୍ଗରେ, କିଛି ଅଂଶ ବିହାରରେ ଓ କିଛି ଅଂଶ ଆନ୍ଧ୍ରପ୍ରଦେଶରେ ମିଶିଥିଲା। ତେଣୁ ସ୍ୱତନ୍ତ୍ର ଉତ୍କଳ ଗଠନ କରିବା ଲକ୍ଷ୍ୟ ନେଇ 1903 ମସିହାରେ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ସୁସ୍ଥ ଓଡ଼ିଆ ଜାତିକୁ ଜାଗ୍ରତ କରିବାରେ ଜୀବନର ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରି ଚାଲିଥିବା କୁଳବୃଦ୍ଧଙ୍କ ଜୀବନ ଦୀପ ଲିଭି ଯାଇଥିଲା 1934 ମସିହା ଫେବୃଆରୀ 4 ତାରିଖରେ। ଉତ୍କଳ ଗୌରବ ମଧୁସୂଦନ ଦାସ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଜଣେ ଶକ୍ତିଶାଳୀ ଜାତୀୟବାଦୀ ନେତା। 1866ରେ ବାଲେଶ୍ୱରରୁ ଶିକ୍ଷକତା ବୃତ୍ତି ତ୍ୟାଗ କରି କଲିକତାରେ କଲେଜ ଶିକ୍ଷା ଆରମ୍ଭ କରିଥିଲେ ମଧୁସୂଦନ। ଏହି ସମୟରେ ତାଙ୍କ ଜୀବନର ମୋଡ଼ ପରିବର୍ତ୍ତନ ହୋଇଥିଲା। 1872ରେ କଲିକତା ମିଶନାରୀ ସୋସାଇଟି ମେ 18ରେ ପ୍ରଥମ କଟକରେ ପାଟନା ହାଇକୋର୍ଟର ସର୍କିଟ ବେଞ୍ଚ ବସିଥିଲା। ଏହି ସମୟରେ ମଧୁବାବୁ ଥିଲେ ପୁରାତନ କଟକ ବାର ଆସୋସିଏସନର ସଭାପତି। ନିଜ ଅଭିଭାଷଣରେ ସେ ଆଶା ପ୍ରକାଶ କରି କହିଥିଲେ ଯେ ଭବିଷ୍ୟତରେ ଦିନେ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ପ୍ରତିଷ୍ଠା ହେବ। ଏହି ଭବିଷ୍ୟତବାଣୀ ସତ ହୋଇଥିଲା। 1948ରେ ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା ହୋଇଥିଲା। ମଧୁବାବୁ ପ୍ରଥମ ଓଡ଼ିଆ ଓକିଲ ହୋଇଥିବା ବେଳେ ତାଙ୍କୁ ପ୍ରଥମେ କଟକରେ ସେତେବେଳେ ବଙ୍ଗଳା ଓକିଲମାନେ ବିରୋଧ କରୁଥିଲେ। ପରବର୍ତ୍ତୀ ସମୟରେ ମଧୁବାବୁଙ୍କ ଖ୍ୟାତି ଚାରିଆଡ଼େ ବ୍ୟାପିଥିଲା। ତେଣୁ ତାଙ୍କୁ ଡାକି ଆଣି କଟକ ବାରର ସଦସ୍ୟ କରାଯାଇଥିଲା। ସେ କଟକ ବାର ସଭାପତି ହୋଇଥିଲେ। ଏବେ ବି କଟକ ବାର ଆସୋସିଏସନରେ ସାଇତି ହୋଇ ରହିଥିବା ମଧୁବାବୁଙ୍କ ବ୍ୟବହାର କରୁଥିବା ଟେବୁଲ ଓ ଅନ୍ୟ କେତେକ ସାମଗ୍ରୀ ଆଇନଜୀବୀମାନଙ୍କୁ ପ୍ରେରଣା ଦିଏ ବୋଲି କୁହନ୍ତି କଟକ ବାର ଆସୋସିଏସନର ସଦସ୍ୟ। ହାଇକୋର୍ଟ ପରିସରରେ ରହିଛି ମଧୁବାବୁଙ୍କ ପ୍ରତିମୂର୍ତ୍ତି। ଏଥିସହିତ ହାଇକୋର୍ଟ ବାର ଆସୋସିଏସନ ପରିସରରେ ରହିଛି ତାଙ୍କ ନାମରେ ନାମିତ ଉତ୍କଳ ଗୌରବ ମଧୁସୂଦନ ଦାସ।